ତଦ୍ବିଷ୍ଣୁ ପରମପଦं ସଦା ପଶ୍ୟନ୍ତେ ସୂରଜ ଚକ୍ଷୁ ତତୌ ନମଃ। ଓଁ ନମଃ ବିପିନ ବିହାରୀ ଦେବାୟ ନମଃ। ଶ୍ରୀ ରଘୁନାଥ ଦେବାୟ ନମଃ। ଶ୍ରୀ ରାଧା ଗୋବିନ୍ଦ ଦେବାୟ ନମଃ। ପ୍ରଭୁ ବିପିନ ବିହାରୀ ଦେବଙ୍କର ଆଜି ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ମୁକ୍ତାନଗର ଗ୍ରାମ ଆରାଧ୍ୟ ଦେବତା, ଆରାଧ୍ୟ ଠାକୁର ପ୍ରଭୁ ବିପିନ ବିହାରୀ ଦେବଙ୍କର ଆଜି ଝୁଲଣ ଯାତ ଆରମ୍ଭ ହେଉଛି। ପ୍ରଭୁ ଆମର ସନ୍ଧ୍ୟା ଆଳତି ସାରି କୁଞ୍ଜରେ ବିଜେ ହେଇ ତାଙ୍କର ଝୁଲଣ ଠାକୁର ଆସି ଝୁଲଣ ନୀତି ହୁଅନ୍ତି ଓ ସଂକୀର୍ତ୍ତନ ହୁଏ ଓ ତାପରେ ଆମର ଆଗ ବାଳ ଧୂପ ହେଇ, ତାପରେ ଶଙ୍କୁଡ଼ି ଧୂପ ହେଇ, ମନ୍ଦିର ଭିତରେ ଶଙ୍କୁଡ଼ି ଧୂପ ହେଇ, ତାପରେ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେଇ, ତାପରେ ପ୍ରଭୁ ଆମର ପହଡ଼ ଦିଆଯାଆନ୍ତି। ପ୍ରଭୁ ନିତ୍ୟକ୍ରମ ସାରି ପ୍ରଭୁ ନାରାୟଣ କୃଷ୍ଣ କେଶବ ପ୍ରଭୁ ବିପିନ ବିହାରୀ ଦେବଙ୍କର ଜୟ ହଉ। ବୋଲାନନ୍ଦେ।
ଯେତେବେଳେ ବସିଲା, ସେତେବେଳେ ରାଜପ୍ରତିଷ୍ଠା ଦିଅଁ ଆମର ବିପିନ ବିହାରୀ ରହିଲେ ଏଠି। ଆଉ ସେଇ ଦିନଠୁ ଜଣେ ସାଧୁ ମହାତ୍ମା ଏଠି ମଠ କରିଥିଲେ। ତାପରେ ଆସ୍ତେ ଆସ୍ତେ ଚାଳ ଘର ମଠରୁ ବର୍ତ୍ତମାନ ପଥର ମନ୍ଦିର ତିଆରି ହେଲା, କୋଠା ବାଡ଼ି ତିଆରି ହେଲା, ବର୍ତ୍ତମାନ ଯଥେଷ୍ଟ ଉନ୍ନତି କରିଛି। ଆଉ ଭଗବାନ ବିପିନ ବିହାରୀ ଦେବ ଏଠି ବିଜୟ ଠାକୁର ହିସାବରେ ପୂଜା ପାଉଛନ୍ତି। ଏ ରାଜପ୍ରତିଷ୍ଠା ଦିଅଁ, ତାଙ୍କ ନାଁରେ ଜମିବାଡ଼ି ଅଳ୍ପ କିଛି ଖଞ୍ଜା ହେଇଛି। ସେଇ ଖଞ୍ଜାରେ ଯତ୍କିଞ୍ଚିତ ଖର୍ଚ୍ଚରେ ଏମାନେ ଦେବୋତ୍ତର ବିଭାଗ ତରଫରୁ ଚଳୁଛନ୍ତି। ଦେବୋତ୍ତର ବିଭାଗ ନାଁକୁ ମାତ୍ର କିଛି ଦେବାର ନାହିଁ କି ନେବାର ନାହିଁ। ଗ୍ରାମ ଲୋକମାନଙ୍କ ସହଯୋଗରେ ଠାକୁରଙ୍କ ନୀତିକାନ୍ତି ଚାଲିଛି। ବହୁତ ଦିନ ତଳୁ ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ ଦିନଠାରୁ ଝୁଲଣ ଯାତ୍ରା ଆରମ୍ଭ ହୁଏ। ଆଉ ଗ୍ରାମର ଯୁବକ ପିଲାମାନେ କୀର୍ତ୍ତନ ମଣ୍ଡଳୀ ଆସିକି କୀର୍ତ୍ତନ କରନ୍ତି। ଆଉ ଯୁବକ ପିଲାମାନେ ଦିବ୍ୟ ସୁନ୍ଦର କୁଞ୍ଜ କରି ରାଧାକୃଷ୍ଣଙ୍କର ଯେଉଁ ନବକୁଞ୍ଜ, ଗୋପପୁରରେ ନବକୁଞ୍ଜ ଥିଲା, ତାକୁ ଅନୁକରଣ କରି ଆଉ ସେଇ ପ୍ରଥାକୁ ପାଳନ କରାଯାଉଛି 5 ଦିନ ଧରି। ଶ୍ରାବଣ ପୂର୍ଣ୍ଣିମା, ଯାହାକୁ ଗହ୍ମା ପୂର୍ଣ୍ଣମୀ କହନ୍ତି, ସେଇ ଗହ୍ମା ପୂର୍ଣ୍ଣମୀ ଦିନ ଏହାକୁ ଉଦଯାପନ କରାଯାଏ। ଆଉ ତେଣୁ ପୁରୀରେ ଯେମିତି ଝୁଲଣ ଯାତ୍ରା ହେଉଛି, ଆମର ଏଠି ସେଇ ଅନୁକରଣରେ ରାଧାକୃଷ୍ଣଙ୍କୁ ଝୁଲଣ ଦୋଳିରେ ବସେଇ ଆଉ ବିଭିନ୍ନ ପ୍ରକାର ସୁସଜ୍ଜିତ କୁଞ୍ଜ ତିଆରି କରି ସେଥିରେ ଗ୍ରାମବାସୀମାନେ ଏଇ ଝୁଲଣ ଯାତ୍ରାକୁ ଅତି ସମାରୋହରେ ପାଳନ କରୁଛନ୍ତି।